ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଓସିଏସ୍ 2016 ପରୀକ୍ଷାର ରେଜଲ୍ଟ ବାହାରିଥିବା ବେଳେ ଏଥିରେ ସମୁଦାୟ 145 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚିନ୍ମୟୀ ଚେତନା ଦାସ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସଂକଳ୍ପ ସ୍ୱସ୍ତିକ ସାହୁ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଜ୍ଞାନରଞ୍ଜନ ବିଶ୍ୱାଳ। 145 ଜଣଙ୍କ ଭିତରୁ 47 ଜଣ ମହିଳା ଏବଂ 98 ଜଣ ପୁରୁଷ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପରୀକ୍ଷା ପରିଚାଳନା କରାଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଓପିଏସସି ଟପର ଅଛନ୍ତି ଚିନ୍ମୟୀ ଚେତନା ଦାସ। ଚିନ୍ମୟୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ର ପୁରା ଟିମ୍ ତରଫରୁ।
ହ୍ୟାଲୋ।
ଓଡ଼ିଶା ସିଭିଲ ସର୍ଭିସ 2016 ଏକ୍ଜାମରେ ଟପ୍ କଲେ ଆପଣ, କଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ଏଇଟା ତ ମାନେ ବହୁତ ମାନେ ମୋ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ନା ମାନେ ବହୁତ କଷ୍ଟ କରିଥିଲି ୟା ପାଇଁ, ଆଉ ଏଇଟା ଆଜି ପ୍ରକାଶ ପାଇକି ମୋତେ ବହୁତ ଖୁସି ଲାଗିଲା। ତ ସେଇଟା ମାନେ ମୁଁ କହିବାକୁ ଚାହୁଁଛି। ଆଉ ମାନେ ସବୁ କଷ୍ଟର ଫଳ ଅଛି, କଷ୍ଟ କରିବାକୁ ହବ। ଏଇ ଏକ୍ଜାମ ପାଇଁ ମେନ୍ କଥା ହେଲା ଆପଣଙ୍କର କନସେନ୍ଟ୍ରେସନ କେତେ ଦରକାର ସବଜେକ୍ଟ ଉପରେ, ଆଉ ସେଇଟା ମେନ୍ ମ୍ୟାଟର କରେ। କେତେ ଘଣ୍ଟା ଆପଣ ପଢୁଛନ୍ତି ସେଇଟା ନୁହଁ, କେତେ କନସେନ୍ଟ୍ରେସନ ସହିତ ଆଉ କେତେ ଭଲସେ ଆପଣ ସିଲେବସ୍ କଭର କରୁଛନ୍ତି। ତ ସେଇଟା।
ଚିନ୍ମୟୀ, ଆପଣ କହୁଛନ୍ତି ଯେ ପରିଶ୍ରମର ଫଳ ଆପଣ ପାଇଲେ, କେମିତି ଖୁସି ସେଲିବ୍ରେଟ ଆଜି କରିଛନ୍ତି, କେତେବେଳେ ଜାଣିଲେ?
ହଁ, ଏଇଟା ତ ସନ୍ଧ୍ୟାବେଳେ ବାହାରିଲା। ତ ଆଜି ତ ମାନେ ମୁଁ ମାନେ ଭୁବନେଶ୍ୱରରେ ଜଷ୍ଟ ମାନେ ପହଞ୍ଚିଲି, ତ ମୁଁ ଆଜି ବହୁତ ଖୁସି ଅଛି। ମୋ ମାନେ ପେରେଣ୍ଟସ୍ ବି ମୋ ସାଙ୍ଗରେ ଅଛନ୍ତି, ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ତ ମୁଁ ବହୁତ ଖୁସି ମେହସୁସ କରୁଛି ଏ ବିଷୟରେ।
କେମିତି କଣ ଆପଣ ପ୍ରିପେୟାର କରୁଥିଲେ? ଆପଣ କହିଲେ ଯେ ବହୁତ ପରିଶ୍ରମ କରୁଥିଲେ, କେତେ ଘଣ୍ଟାର ପରିଶ୍ରମ ଥିଲା ଦିନିକା?
ମୁଁ ଆକ୍ଚୁଆଲି ସିଭିଲ ସର୍ଭିସ ପାଇଁ ମାନେ 15ରୁ ପ୍ରିପାରେସନ କରୁଥିଲି, ଆଉ ତାପରେ ତ ସେଇ ହିସାବରେ ସେତେବେଳେ ପକେଇଥିଲି ଓଡ଼ିଶା ସିଭିଲ ସର୍ଭିସ। ତ ସେଇ ତାପରେ ସେଇ ପ୍ରିପାରେସନରେ ମୁଁ ମୋଷ୍ଟଲି ମାନେ ଯୋଉ ଆମର ସବଜେକ୍ଟ ଗୁଡାକ ଥିଲା ତାର କେତେ ଘଣ୍ଟା ସବୁ ଡିଭାଇଡ କରିକି ସେଇ ହିସାବରେ ମାନେ ଅର୍ଗାନାଇଜଡ ୱେରେ ମାନେ ମୁଁ କରୁଥିଲି ମୋର ପ୍ରିପାରେସନ। ତ ତାର ଆଜି ମୁଁ ଫଳ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚିନ୍ମୟୀ, ନିଜର ପ୍ରିପାରେସନକୁ, ନିଜର ପରିଶ୍ରମକୁ ସବୁ ଶ୍ରେୟ ଦେବେ ନା ଆଉ କାହାକୁ ବି ଡେଡିକେଟ କରିବେ?
ମୁଁ ମୋର ପେରେଣ୍ଟସକୁ ଆଗ ଡେଡିକେଟ୍ କରିବାକୁ ଚାହୁଁଛି। ମୋ ମା ବାପା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ମାନେ ତାଙ୍କ ଯୋଗୁରୁ ହିଁ ଆଜି ମୁଁ ଏଇ ପୋଜିସନ ପାଇପାରିଛି। ତାପରେ ମୁଁ ମୋର ଫ୍ୟାମିଲିକୁ ଡେଡିକେଟ୍ କରିବାକୁ ଚାହୁଁଛି, ଆଉ ମୋର ଟିଚର୍ସ ମାନଙ୍କୁ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର କଲେଜ କିଟ୍ ୟୁନିଭର୍ସିଟି, ସେ ବି ବହୁତ ସପୋର୍ଟ କରିଛନ୍ତି ମୋତେ ଏଇ ସବୁ ମ୍ୟାଟର୍ସରେ। ଆଉ ତାପରେ ମୁଁ ମୋ ସାଙ୍ଗମାନଙ୍କୁ ବି ଦେବାକୁ ଚାହୁଁଛି, ସେମାନେ ବି ମୋତେ ବହୁତ ପ୍ରେରଣା ଦେଲେ ଏଇ ସବୁ ମାନେ ପରୀକ୍ଷା ପ୍ରିପେୟାର କରିବା ପାଇଁ।
ଆଗକୁ କିଛି ସ୍ୱପ୍ନ ରହିଛି, କିଛି କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଇଁ? ଏତେ ଗୁଡା ଇସ୍ୟୁ ଅଛି ଓଡ଼ିଶାରେ।
ହଁ, ମୁଁ କରିବାକୁ ଚାହୁଁଛି। ଓଡ଼ିଶାରେ ତ ବହୁତ ଇସ୍ୟୁଜ ଅଛି, ଆଣ୍ଡ ତାପରେ ଆମର ମାନେ ଆମେ ଦେଖୁଛୁ କି ବହୁତ ମାନେ ଭଲନରେବଲ ସେକ୍ସନ୍ସ ରହୁଛି ଆମର, ବହୁତ ମାନେ ଜାଗାରେ ଡେଭଲପମେଣ୍ଟ ଇଣ୍ଡିକେଟରରେ ବହୁତ ଆମେ ଲୋରେ ବି ଅଛୁ, ହେଲ୍ଥ ୱାଇଜକୁ ବି ନେଇକି। ତ ମୁଁ ସେଇ ସବୁ ଜିନିଷରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି।
ଯୋଉମାନେ ଆଗକୁ ପ୍ରିପେୟାର କରୁଛନ୍ତି ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ତାଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି କି ବେଶୀ ମାନେ ଯୋଉ ଡରିବା ଦରକାର ନାହିଁ। ଏଇ ସବୁ ଜିନିଷ, ଏଇ ଏକ୍ଜାମ ସମସ୍ତେ ପାଇପାରିବେ। ବାସ୍ ଆପଣଙ୍କୁ ସେତିକି କନସେନ୍ଟ୍ରେସନ ସହିତ ଯେତେ ଘଣ୍ଟା ପଢୁଛନ୍ତି ସେଇଟା ମ୍ୟାଟର କରେନି, ବଟ୍ ଆପଣ କଣ ପଢୁଛନ୍ତି ଆଉ କେତେ ଅର୍ଗାନାଇଜଡ ୱେରେ ପଢୁଛନ୍ତି ସେଇଟା ବହୁତ important.
Once again congratulations Chinmayee. ଇଏ ଥିଲେ ଦର୍ଶକ ବନ୍ଧୁ ଚିନ୍ମୟୀ ଚେତନା ଦାସ, ଓପିଏସସି ଟପର, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।
Thank you.
ପ୍ରକାଶ ପାଇସାରିଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଆମେ କହୁଛୁ 2016ର ପରୀକ୍ଷା କଥା, ତାର ରେଜଲ୍ଟ ବାହାରିଛି। ଏଥିରେ ସମୁଦାୟ 145 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଆପଣମାନେ ଚିନ୍ମୟୀ ଚେତନା ଦାସ ଯିଏ ଟପର ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର କଣ କହିବା କଥା ଶୁଣୁଥିଲେ।